ତ ବର୍ତ୍ତମାନ ଆମେ ଶୋକୁ ଆଗକୁ ବଢ଼ାଇବା। ଆଗକୁ ବଢ଼ାଇବାକୁ ଯାଇ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ଆଉ ସିଏ ହେଉଛନ୍ତି ଦେବଯାନୀ ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ଏ ଚୁନିଟା ତ ବିଲକୁଲ ଭଲ ଲାଗୁନି। ए चमेली, क्या बोली रे तू? खूबसूरत लग रही हूँ? कैसे नहीं लगूंगी, मेरा नाम जो चुमकी, मेरा हुस्न और ठुमके से मैं सबकी जान ले लेती हूँ। ଆରେ ଜମିଦାର ବାବୁ, ଆସନ୍ତୁ ଆସନ୍ତୁ ନା, ବସନ୍ତୁ। ବସିବେନି? ହଉ, ଆପଣଙ୍କ ଇଚ୍ଛା। ଆଉ ଆପଣଙ୍କର ହାଲଚାଲ କ'ଣ? ସବୁ ବଢ଼ିଆ ତ? अरे रे रे, ए चमेली, जमींदार बाबू के लिए कड़क सा चाय लेके आओ, जाओ। ବାବୁ, ମୁଁ ଶୁଣିଲି ଆପଣଙ୍କର ବାହାଘର ହେଇଯାଇଛି ବୋଲି। ଆଉ ଏ ଚୁମକିର ଭଲ ପାଇବାକୁ କ'ଣ ଆପଣ ଭୁଲିଗଲେ? ଆପଣ ପରା ନିଜେ ମୋତେ କହିଥିଲେ ଏ କୋଠିରୁ ମୋତେ ଉଦ୍ଧାର କରିବେ ବୋଲି। ହେଲେ କୁଆଡ଼େ ଗଲା ଆପଣଙ୍କର ଭଲ ପାଇବା? କୁହନ୍ତୁ ନା। କ'ଣ ସବୁ କହିଯାଉଛନ୍ତି ଆପଣ? ମୁଁ ଗୋଟେ ଚରିତ୍ରହୀନା, କୋଠିର ନାଚବାଲି, ଆଉ ମୋର ଇଜ୍ଜତ ନାହିଁ। ବା ଜମିଦାର ବାବୁ ବା, କେତେ ବଡ଼ ପୁରସ୍କାରଟେ ଦେଲେ। ଗୋଟେ ଝଟକାରେ ଆପଣ ମତେ ମୋର ପରିଚୟ ବତେଇଦେଲେ। ଇଏ କି ବିଚିତ୍ର ସଂସାର! ଏ ସମାଜ ତ କେତେବେଳେ ନାରୀକୁ ଉପରକୁ ଉଠେଇ ଦିଏ, ଆଉ କେତେବେଳେ ତଳେ କଚାଡ଼ି ଦିଏ। କାହିଁକିନା ଏ ତ ହଉଛି ଆମ ସମାଜର ନୀତି। ହେଲେ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଆଗରୁ ଯେତେବେଳେ ଆପଣ ମୋ ପାଖକୁ ଆସୁଥିଲେ ସେତେବେଳେ ବୋଧେ ମୋର ଇଜ୍ଜତ ଥିଲା। ଆରେ ଆମର ଇଜ୍ଜତ ରହିବ କେମିତି? କାହିଁକି ନା ଆପଣମାନଙ୍କ ପରି ବଡ଼ ବାବୁମାନେ ହିଁ ଆମର ଇଜ୍ଜତ ସହିତ ଖେଳନ୍ତି। ନାଇଁ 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 ଜମିଦାର ବାବୁ, ଆଉ ସଫେଇ ଦେବା ଦରକାର ନାହିଁ। କ୍ଷତ କରିସାରି ସେଥିରେ ଲୁଣ ମାରି ସାରିଲା ପରେ ପୁଣି ଥରେ ଆସି ମଲମ ଲଗେଇଲେ ନା କୌଣସି ଫାଇଦା ହବନି। ହେଲେ ଆପଣଙ୍କୁ ଲାଜ ଲାଗିବା ଦରକାର, କାହିଁକି ନା ଏ କୋଠିରେ ଆପଣ ବି ହେଉଛନ୍ତି ଗୋଟେ ନମୁନା। ଆଉ ଏଥିରୁ ଆପଣ କେମିତି ବାଦ ପଡ଼ିଯିବେ? ବାସ୍ ଜମିଦାର ବାବୁ, ଆପଣ ବହୁତ କହିଲେ, ମୁଁ ବହୁତ ଶୁଣିଲି। ଆଜି ମୁଁ କହିବି, ଆପଣ ଶୁଣିବେ। ଆମେ ନାଚପାଲି ମାନେ ଆପଣଙ୍କର ପାଦ ତଳର ଜୋତା ନୁହଁ ଯେ ଆପଣ ଆମକୁ ଯାହା ଇଚ୍ଛା ତାହା କହିଯିବେ। ଆରେ ଆମକୁ ବି କହି ଆସେ। ହେଲେ କେବେ ପଚାରିଛ ଏଇ ହସୁଥିବା ଓଠ ପଛରେ କେତେ ଦୁଃଖ ଲୁଚି ରହିଛି? ନା, କେବେ ନୁହଁ। କାହିଁକି ପଚାରିବେ? କାହିଁକି ନା ଏଇ ଦୁନିଆରେ କେହି କାହାର ନୁହଁ। ଆପଣମାନେ ଖାଲି ଆପଣଙ୍କ ସ୍ୱାର୍ଥ ପାଇକି ଏଠିକି ଆସୁଛନ୍ତି, ଆଉ ସ୍ୱାର୍ଥ ସରିଗଲେ ତୁ କିଏ ନା ମୁଁ କିଏ। ମୁଁ ଆଉ ସହିପାରୁନି। ଆପଣଙ୍କର ଏଇ ହାତ ଧରିବା ଅପେକ୍ଷା ମୁଁ ଏ ଦୁନିଆରେ ଏକୁଟିଆ ହିଁ ବଞ୍ଚିବାକୁ ଚାହେଁ। ଚାଲି ଯାଆନ୍ତୁ ମୋ ଆଖି ସାମ୍ନାରୁ, ଚାଲି ଯାଆନ୍ତୁ। ପୁଣି ଥରେ କାହିଁକି ଆପଣ ଠିଆ ହେଇକି ରହିଲେ? ଆପଣ ଜାଣିନାହାନ୍ତି ମୋର କି ଦୁର୍ଭାଗ୍ୟ। ମୋ ଭାଗ୍ୟ ମତେ ଏଇ କୋଠିକୁ ଟାଣି ଆଣିଲା। ଏଇଠି ମୋର ସ୍ୱର୍ଗ, ଏଇଠି ମୋ ନର୍କ। ଏଇ ପେଟ ଚାଖଣ୍ଡେ ପାଇଁ ମୁଁ ଏ ନର୍କରେ ଘାଣ୍ଟି ହଉଛି, କାହିଁକି ନା ମୋର ପରିବାର ବୋଲି କେହି ନାହାନ୍ତି। ହେଲେ ନାଇଁ, ମୁଁ ହାର ମାନିବିନି। ମୁଁ ନିଜ ପାଇଁ ନିଜେ ବଞ୍ଚିବି। ହଁ, ମୁଁ ନାଚିବି, ଗାଇବି, ଆଉ ଏଇ ମୁକ୍ତ ଆକାଶରେ ଘୁରି ବୁଲିବି। ମୁଁ ବଞ୍ଚିବି। ଏ ବଜାରେ।
ଡ୍ୟାନ୍ସ ବି ଦେଖିଦେବା। Music please.
ଦେହରେ ମୋର 104 ଜର, ଖସୁନି ଜମା ଟେମ୍ପରେଚର। ଆରେ ଯେତେ ଖୋଜିଲେ ବି, ଯେତେ ଡାକିଲେ ବି ପାଉନି ଜମା ଗୋଟେ ଡାକ୍ତର।
କାଇଁ ଡେଉଁରିଆ ପିନ୍ଧୁନ?
ଆଚ୍ଛା।
ଏ ଝାଡ଼ି ହେଇଯାଉନା।
ହଁ।
କାଇଁ କାଟ ପାଣି ପିଉନା?
ହଉ।
ନାଇଁ ନାଇଁ, କିଛି କରିବା ଦରକାର ନାହିଁ, ପାଖରେ ପରା ଅଛନ୍ତି ମାନ୍ୟବର।
ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର। ହଁ, ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର। ଶନିବାର ଦିନ ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ। ଶନିବାର ଦିନ ଆଉଁସି ଦେ, କମ ମୋଟେ ପରେ ଜର। ଏ ବାବା ଡାର୍ଲିଂ, କିଛି ଗୋଟେ କର, କିଛି କର, କିଛି ଗୋଟେ କର, କିଛି କର। ମାନ୍ୟବର, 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 ହଁ, ମାନ୍ୟବର, ମାନ୍ୟବର, ମାନ୍ୟବର।
ଆରେ ଇଏ ଚଲା ଜର, ଚଲା ଟେମ୍ପରେଚର, ଚଲା ଦେହ ଦେଇ ଚାଲିଯିବ, ଚାଲିଯିବ।
ମାନ୍ୟବର ରାତି ଯାକ ନିଦ ହଉନାହିଁ, ତୋ ଛଡ଼ା ଜାଣେନି କେହି, ପ୍ରବଚନ କହିବୁ କି, ଲୀଳା ଖେଳା କରିବୁ କି? ପ୍ରବଚନ କହିବୁ କି, ଲୀଳା ଖେଳା କରିବୁ କି? ମାନ୍ୟବର ଦେହ ମନ ଭଲ ରହୁନାହିଁ, ଭୋକ ଶୋଷ ଜମା ନାହିଁ, ମହୁ ଟିକେ ମିଳିବ କି, କ୍ଷୀର ଟିକେ ଛିଞ୍ଚିବୁ କି? ମହୁ ଟିକେ ମିଳିବ କି, କ୍ଷୀର ଟିକେ ଛିଞ୍ଚିବୁ କି? ଶୂନ୍ୟରୁ ବିଭୂତି ଝରାଇ ଦେ, ଝରାଇ ଦେ, ଝରାଇ ଦେ। ଶୂନ୍ୟରୁ ବିଭୂତି ଝରାଇ ଦେ, କମୁ ମୋଟେ ପରେ ଜର। ଏ ବାବା ଡାର୍ଲିଂ, କିଛି ଗୋଟେ କର, କିଛି କର, କିଛି ଗୋଟେ କର, କିଛି କର। ମାନ୍ୟବର, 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 ଏ ମାନ୍ୟବର, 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 ହଁ, ମାନ୍ୟବର, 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 ଏ ମାନ୍ୟବର, ମାନ୍ୟବର, ମାନ୍ୟବର।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।